ବିଜୟ ମାଲ୍ୟାଙ୍କୁ ଫ୍ରାନ୍ସ ମାଧ୍ୟମରେ ଭାରତ ପ୍ରତ୍ୟର୍ପଣ କରିବା ପାଇଁ ପ୍ରସ୍ତୁତି। ଭାରତ ବିନା ସର୍ତ୍ତରେ ମାଲ୍ୟାଙ୍କୁ ପ୍ରତ୍ୟର୍ପଣ କରିବାକୁ ଦାବି ଉଠାଇଛି। ଦେଶ ଛାଡ଼ି ପଳାଇ ଯାଇଥିବା ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଦେଶକୁ ଆଣିବାକୁ ଚେଷ୍ଟା ଚଳାଇଛି ଭାରତ। ଏଥିପାଇଁ ସରକାର ଫ୍ରାନ୍ସ ଅଧିକାରୀଙ୍କ ସହିତ ବିନା ସର୍ତ୍ତରେ ବିଜୟ ମାଲ୍ୟାଙ୍କୁ ପ୍ରତ୍ୟର୍ପଣ କରିବା ଦାବି ଉଠାଇଛନ୍ତି। ଦ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ ମାଲ୍ୟା ଏବେ ବ୍ରିଟେନରେ ଅଛନ୍ତି, କିନ୍ତୁ ଭାରତ ଏବେ ସେଇ ସବୁ ଦେଶ ସହିତ ସମ୍ପର୍କରେ ରହିଛି ଯେଉଁଠି ମାଲ୍ୟାଙ୍କର ସମ୍ପତ୍ତି ରହିଛି। ଯଦି ମାଲ୍ୟା ବ୍ରିଟେନ ଛାଡ଼ି କୌଣସି ଦେଶକୁ ପଳାଉଛନ୍ତି, ତେବେ ସେଠାରୁ ତାଙ୍କୁ ଭାରତ ଆଣିବାକୁ ଯେମିତି ବେଶୀ ସମୟ ନ ଲାଗେ। ସେପଟେ ମାଲ୍ୟାଙ୍କୁ ଆଣିବାକୁ ଫ୍ରାନ୍ସ ସର୍ତ୍ତ ସହିତ ଅଫର ଦେଇଛି, ହେଲେ ଭାରତ ସେହି ସବୁ ସର୍ତ୍ତ ନ ରଖିବାକୁ ଫ୍ରାନ୍ସକୁ କହିଛି। ଭାରତ ଫ୍ରାନ୍ସ କାଉଣ୍ଟର ଟେରୋରିଜିମ୍ ୱାର୍କିଂ ଗ୍ରୁପର ଏକ ବୈଠକ ବେଳେ ଦୁଇ ଦେଶ ଭିତରେ ଏହି କଥାବାର୍ତ୍ତା ହୋଇଛି। ବ୍ରିଟେନ ଓ ଫ୍ରାନ୍ସରେ ମାଲ୍ୟାଙ୍କର 330 କୋଟିର ସମ୍ପତ୍ତି ରହିଛି। ଭାରତରେ 17 ବ୍ୟାଙ୍କକୁ 9,000 କୋଟି ଟଙ୍କାର ଚୂନ ଲଗାଇ ଛୁ ମାରିଛନ୍ତି ମାଲ୍ୟା। 2019ରୁ ବିଜୟ ମାଲ୍ୟାଙ୍କୁ ଭାରତ ପଳାତକ ଘୋଷଣା କରିସାରିଛି।